ଦେଖନ୍ତୁ, ମହିଳାମାନେ 5 ଦିନ ହେଲା ଆଜିକି ତାଙ୍କ ପରିବାର ଛାଡ଼ି, ତାଙ୍କ ପିଲାମାନଙ୍କୁ ଛାଡ଼ି, ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଧରିକି ରାତିଦିନ ଏଇଠି ବସିଛନ୍ତି, ତାଙ୍କର କ'ଣ ଅସୁବିଧା ହେଲା ଯେ ସେ ଆଜି ପରିବାର ଛାଡ଼ିକିରି ବସିଛନ୍ତି? ତାଙ୍କ ଆଖିରେ କାହିଁକି ଲୁହ? ଏ ସରକାର କ'ଣ ବୁଝିପାରୁନାହାନ୍ତି ମାଆମାନଙ୍କ କଥା? ତାଙ୍କର କ'ଣ ଏଇଟା କ'ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲା ବୋଲି କ'ଣ ତାଙ୍କର ମେସେଜ କିଛି କାନରେ ପଡ଼ୁନି ସରକାରଙ୍କର? ଏଇଠି ପୁରା ମହିଳା ଉପବାଚସ୍ପତି ଅଛନ୍ତି, ସେ ବୁଝିପାରୁନାହାନ୍ତି ମାଆଙ୍କ କଥା? ମା ଯେଉଁ ଆଜି କାନ୍ଦୁଛନ୍ତି, ଆଜି ଦୁର୍ଗା ପୂଜା ସମୟ, ଆଜି ସମସ୍ତଙ୍କ ଘରେ ଘରେ ପୂଜାପୂଜି ଚାଲିଛି, କିନ୍ତୁ ମାଆ ମାନେ ଆଜି ବସିଛନ୍ତି ଘରେ, ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ମିଶନ ଶକ୍ତି ଆଜି ବନ୍ଦ କରିଛନ୍ତି।
6 ମାସ ହେଲାଣି ପାଇନା ପଇସା।
କବାଟ ସବୁଠି ଚାବି ପଡ଼ିଛି। ଏଇଟା ଦୁର୍ଭାଗ୍ୟର କଥା। ତା ପର ମୁହୂର୍ତ୍ତରେ ଏମାନେ ବସିଛନ୍ତି, ବାରମ୍ବାର ଜଣାଉଛନ୍ତି ବିଡ଼ିଓଙ୍କୁ, ଆମର ଦୁଃଖ ସରକାରଙ୍କୁ ଜଣାଅ, ତଥାପି ବିଡ଼ିଓ ଏଇଠି ସାଇଲେନ୍ସ ରହିଛନ୍ତି। ଇଏ କ'ଣ ଚାଟୁକାର, ସରକାରର ଚାଟୁକାର ଏମାନେ? ମାଆମାନଙ୍କ କଥା ବୁଝିବାର ଆଙ୍କର ଶକ୍ତି ନାହିଁ, ଆଙ୍କର ସାହସ ନାହିଁ? କାହିଁକି ଆଜି ବସିଛନ୍ତି, ଖଟୁଛନ୍ତି? ତାଙ୍କର ପ୍ରାପ୍ୟ କେତେ ଦେଉଛନ୍ତି ଏ ସରକାର? ମାଆମାନେ ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ପ୍ରାପ୍ୟ କେତେ ଦେଇଛନ୍ତି ତାଙ୍କୁ? ତାଙ୍କର ଦେବାର ଦାୟିତ୍ୱ ଅଛି କି ନାହିଁ? 24 ବର୍ଷ ସରକାର ଭିତରେ, ବିଜେଡ଼ି ସରକାର ଭିତରେ ମାଆମାନେ ପାଇଛନ୍ତି କ'ଣ? ସିଏ ଗଲା ପରେ ବିଶ୍ୱାସ ରଖିଥିଲେ, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲେ, ଲଲିପପ୍ ଖୁଆଇଥିଲେ ମାଆମାନଙ୍କୁ ଯେ ତମେମାନେ ଆମକୁ ଭୋଟ ଦିଅ। ତା ପର ମୁହୂର୍ତ୍ତରେ ଯେଉଁ ବାର୍ତ୍ତା କହିଥିଲେ, ଆମେ ଏସା କରିବୁ, ତେସା କରିବୁ, ମାଆମାନଙ୍କର ସମସ୍ୟା ବୁଝିବୁ, ମାଆମାନଙ୍କୁ ଥଇଥାନ କରିବୁ, କାହିଁ ଆଜିର ପରିସ୍ଥିତି? ମାଆମାନେ ଆଜି ରାଜରାସ୍ତାରେ। ତେଣୁ ଆଙ୍କୁ ଏ ସରକାରଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମ୍ମାନର ସହିତ କୁହାଯାଉଛି, ତାଙ୍କର ପ୍ରାପ୍ୟ ତାଙ୍କୁ ଦିଅନ୍ତୁ। ତାଙ୍କୁ ଏମିତି ହଇରାଣ କରନ୍ତୁନି, ତାଙ୍କ ଆଖିରୁ ଏମିତି ଲୁହ ବାହାର କରନ୍ତୁନି। ଯାହା ଦେଇଛନ୍ତି ସୁଭଦ୍ରା ଯୋଜନା, ସବୁ ମାଆମାନେ ଜାଣିଛନ୍ତି, ସବୁ ଦେଖିଛନ୍ତି। ଆଖିରେ ଲୁହ, ଦେହରେ କୋହ, ରକ୍ତ ତାତୁଛି। ମା ଦୁର୍ଗାଙ୍କର ଆଜି ପୂଜା ଚାଲିଛି। ମାଆମାନଙ୍କ ଦେହରେ ଆଜି ଦୁର୍ଗାଙ୍କର ଅବତାର ଅଛି। ମାଆମାନେ ଦିନେ ଦେଖେଇଦେବେ, ତାଙ୍କର ଶକ୍ତି ନିଶ୍ଚିତ ଭାବରେ ଦେଖେଇବେ ମାଆମାନେ କ'ଣ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମାଆମାନଙ୍କର ପ୍ରାପ୍ୟ ଦିଅନ୍ତୁ, ଯାହା ଚାହୁଁଛନ୍ତି ଦିଅନ୍ତୁ।
ଦେଖନ୍ତୁ, 5 ଦିନ ହେଲାଣି ବସିଛନ୍ତି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି ସରକାର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ।
ଆମେ ସରକାରକୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଫାଷ୍ଟ ଅନୁରୋଧ କରୁଛୁ, ସେ ସରକାରଙ୍କ ପାଖରେ ପହଞ୍ଚନ୍ତୁ, ଆଉ ଆପଣମାନଙ୍କ ଜରିଆରେ ବି ମାଆମାନଙ୍କର ଦୁଃଖ ଯାଉ ଭୁବନେଶ୍ୱର। ଆମର ମ୍ୟାଡ଼ାମକୁ ବି ଜଣାନ୍ତୁ, ପ୍ରଭାତୀ ମ୍ୟାଡ଼ାମକୁ ଜଣାନ୍ତୁ। ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ବି ସେ ଜଣେ ମହିଳା ଅଛନ୍ତି। ଏଇଟା କହିବା ଆବଶ୍ୟକତା ରହିଛି କି ଏଇଠି? ସବୁଠୁ ସମସ୍ୟା, ସବୁଠୁ ଦୁର୍ଭାଗ୍ୟର କଥା ଓଡ଼ିଶା ମାଟିରେ ମାଆମାନଙ୍କର କଥା ଯେ ଯେଉଁ ସରକାର ମାଆମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେ କେବେ ତିଷ୍ଠିବେନି। 2029କି ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ, ଯଦି ଏମାନଙ୍କର ଦାବି ନ ଶୁଣନ୍ତି ସରକାର, ତେବେ ବିରୋଧୀ ଦଳ ହିସାବରେ ଆପଣ କ'ଣ?
ନିଶ୍ଚିତ ଭାବରେ ଏଇଟା ବିଧାନସଭାରେ ପଡ଼ିବ। ଆମର କଂଗ୍ରେସର ଏମ୍ଏଲ୍ଏ ଯେତିକି ଅଛନ୍ତି, ଆମେ ତାଙ୍କୁ ଜଣେଇବୁ ଯେ ବିଧାନସଭାରେ ଏଇଟା ନିଶ୍ଚିତ ପଡ଼ିବ। ତାଙ୍କ ସହିତ ଆମର ପ୍ରେସିଡେଣ୍ଟ ଅଛନ୍ତି, ଏଠି ବସିଛନ୍ତି, ସେ ବିଧାନସଭାରେ ପକାଇବେ। ଯାହା ହେବ ବି ବିଧାନସଭା ଘେରାଉ ହେବ ଏବଂ ଆନ୍ଦୋଳନ ଜାରି ରହିବ।
ନା, ଆଜିକି 4-5 ଦିନ ହେଲାଣି ବିଧାନସଭା ଭିତରେ ଏପର୍ଯ୍ୟନ୍ତ କଂଗ୍ରେସ ଏଇ ପ୍ରସଙ୍ଗ ଉଠେଇନି, ସେ ଉପରେ କ'ଣ କହିବେ?
ବିଧାନସଭାରେ ଏଇଟା ଜାଣିନଥିଲେ ବୋଧେ ଘଟଣାଟା। ତେଣୁ ଯେତେବେଳେ ମୁଁ ଆସିଲି, ଏବେ ଜାଣିଲି। ମୋର ଆଶା ଅଛି, ମୋର ଦଳର ଏମ୍ଏଲ୍ଏ ମାନଙ୍କୁ ମୁଁ ଜଣେଇବି ଏଇ ଘଟଣା। ମାଆମାନଙ୍କର ସମସ୍ୟା ଏଇଟା, ଓଡ଼ିଶାର ସବୁ ମହିଳାଙ୍କର ସମସ୍ୟା ଏଇଟା। ଖାଲି କୋରାପୁଟ ଜିଲ୍ଲାର କି ଅବିଭକ୍ତ କୋରାପୁଟର ନୁହଁ, ଓଡ଼ିଶାର ସବୁ ମହିଳାମାନଙ୍କର ସମସ୍ୟା। ଏଇଟା ବିଧାନସଭାରେ ପକେଇବି।
ସମାଧାନ ନହେଲେ କ'ଣ ବାଟ କରିବେ ଭାବୁଛନ୍ତି କଂଗ୍ରେସ?
ନିଶ୍ଚିତ ଭାବରେ ଯଦି ବିଧାନସଭାରେ ପଡ଼ିଲା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ବିଧାନସଭା ଏଇ ମହିଳାମାନେ ହିଁ ବିଧାନସଭା ଘେରାଉ କରିବେ।
ଏ ପୂର୍ଣ୍ଣ
ରାଜରାସ୍ତାକୁ ଆସିବେ।
ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଅଛି, ମହିଳା ସାଙ୍ଗରେ ମୁଁ ଅଛି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ମୋର ଯେତିକି ପାରିବି ମୁଁ ତାଙ୍କୁ ସହଯୋଗ କରିବି।